ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ଆପଣଙ୍କୁ ଗୋଟେ ସ୍ପେଶାଲ କଥା ବି ଜଣେଇବି। ଆଉ ଆକ୍ଚୁଆଲି ମୋର କାଲି ଗଲା, ମୋର ହେଉଛି ମାନେ 8 ତାରିଖ, ଜାନୁଆରୀ 8ରେ ମୋର ବାର୍ଥଡେ ଗଲା। ଆଉ ତ ସ୍ୱାମୀଙ୍କ ତରଫରୁ ଏଇ ଡ୍ରେସଟା ମିଳିଛି। ମାନେ କହିବେ କେମିତି ଲାଗୁଛି। ଆକ୍ଚୁଆଲି ତାଙ୍କର ମୋର ଥିଲା ଟାର୍ଗେଟ୍, ଟାର୍ଗେଟ୍ ମାନେ କ'ଣ, ମୋର ଇଚ୍ଛା ଥିଲା ଯେ ଯେହେତୁ ମୋର ବାର୍ଥଡେଟା ରବିବାର ଦିନ ଗଲା, ମୁଁ ଭାବିଥିଲି ତାଙ୍କ ସହିତ ଯାଇକି ମାର୍କେଟରେ ଗୋଟେ ଜବରଦସ୍ତ ଖାନା ଖାଇଥାନ୍ତି। କିନ୍ତୁ ଆଉ କାଲି ଯେହେତୁ ମାନେ ସବୁ ଟିକେ ଘରେ ଟିକେ ମେମ୍ବର ଅଧିକା ହେଇଗଲା, ତ ରୋଷେଇବାସ କରିବାକୁ ପଡ଼ିଲା, ଆଉ ଯାଇକି ଆସିକି ଆଉ ସେସବୁ ହେଇପାରିଲାନି। ତେଣୁକରି ଆଉ ଆଜି ଟିକେ ଯାଉଛି। ଆଉ ଆଜି ତ ସୋମବାର, କିଛି ତ ନନଭେଜ୍ ହେବାର ନାହିଁ। ତ ଦେଖିବା କ'ଣ ଆଜି ସ୍ୱାମୀଙ୍କ ତରଫରୁ କ'ଣ କ'ଣ ଖାଇବା ହେଉଛି। ଚାଲନ୍ତୁ ଯିବା, ଦେଖିବା, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେ ଦେଉଛନ୍ତି। କ'ଣ ଦବ ତ ଭଲ କରି ଖାଇବାକୁ? ଆଁ?
ନା ନା ବାପା ନା।
ହେଇଲୋ ଝିଅ।
ବର୍ଥଡେ ତୋର କାଲି ଥିଲା, କାଲି କହିଥାନ୍ତୁ, ଆଜି କଣ କହୁଛୁ?
ହେଇଲୋ, ଇଏ କ'ଣ ଏମିତି କହିଲାଣି? ଚାଲନ୍ତୁ ଯିମି, ମାନେ ଜବରଦସ୍ତ ଖାଇମି। ଚାଲନ୍ତୁ ଯିବା। ମୋର ଆକ୍ଚୁଆଲି ଦୁଇ ତିନିଟା ଡ୍ରେସ୍ ହେଇଛି, ଜାଣିଛ ନା। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଭଲସେ କହିବି, ମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ ଆଉ ରିଏଲ୍ କଥା ମୁଁ କହିବି ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଆପଣମାନଙ୍କୁ। ଆଜି ସାରା ପୋଲ୍ ଖୋଲିଦେବି ମୋ ବାର୍ଥଡେର।
କହିଲା।
ପହଞ୍ଚି ଗଲୁଣି ଆମେ, ମାର୍କେଟ ପାଖାପାଖି ଆସିକି ପହଞ୍ଚି ଗଲୁଣି। ଆଉ
ସିଏ ସେଇଠୁ କ'ଣଟା କରୁଛି, ଟ୍ରେନଟା ସେଇ ଟାଇମ୍ରେ ଆଇଲା। ସେଇଠୁ ମୁଁ କିଣିଆ ଯେମିତି ହେଲା ତା ମୋବାଇଲ ସାଉଣ୍ଡଟା, ମୁଁ କହିଲି ଏଇ ବା ଗେଟ୍ ଏପଟ ଗେଟ୍ ପାଖରେ ମୁଁ ଅଛି। କହିଲା ମୁଁ କହିଲା।
ବନ୍ଦ ଛକ, ବନ୍ଦ ଛକରେ ପହଞ୍ଚିଗଲେ। ହଁ। ତମ ସାହି ଟୋକା ଟୋକା ବାବୁ ବାବୁ, ଆମେ ପହଞ୍ଚିଗଲେ। ଗବୁ ଗବୁ, କଚେରୀ କଚେରୀ। କୋଉଠି ଯିବା ମୁଁ ଜାଣିଛି ନା, ତମେ କୋଉଠି ନେବ ମୁଁ କେମିତି ଜାଣିବି? ଆଁ? ତମେ କୋଉଠି ନେବ ଆମେ କେମିତି ଜାଣିବୁ? ଚାଲ, ଆଗେ ସେ ଡ୍ରେସଟା ଚେଞ୍ଜ କରିଦେବା। ଆଁ? ଆସ, ଓହ୍ଲେଇ ଆସ, ଆ ଯିବା। ହଁ, ଆସ ଯିବା, ଚାଲ। ଆଚ୍ଛା, ଏଇଟା ଟିକେ ଚେଞ୍ଜ କରିଦିଅ, ଏଇ ନାଇଟ୍ଟା ଆଉ ଗୋଟେ ଅଲଗା କଲର୍ର ନାଇଟ୍ଟେ ଦିଅ।
ଦେଖ ଦେଖ ଦେଖ।
ଏଇଟା ମୁଁ ଗୋଟେ ପିନ୍ଧିଛି ବୋଧେ ଏଇଟା, ଆଉ ଅଲଗା କଲର୍।
ବାବା ପଡ଼ିଯିବୁ।
ୟାର ଅଲଗା କଲର ଏ ରେଡ୍ର।
ବାବା ପଡ଼ିଯିବୁ ନା, ତୋତେ କହିଲି ନା ପଡ଼ିଯିବୁ।
ଇଏ ମୋ ରାଶି ପାଇଁ ଠିକ୍ ନୁହେଁ। ଇଏ ଠିକ୍, କିନ୍ତୁ ମୋତେ ଅଲଗା।
ଏଇଟା ଦେଖି।
ଏଇଟା କ'ଣ ପାଉଁଶିଆ ପାଉଁଶିଆ ଦେଖାଯାଉଛି।
ଯିବୁନି ବାଇରକୁ ବାବା, ବାଇରକୁ ଯିବୁନି।
ଏ ବବି ପ୍ରିଣ୍ଟରେ ଆସୁନି ନା? ହଁ।
ବବି।
ବବି।
ଅମଳରୁ ରଖିଥିବ।
ନା, ତଥାପି।
ଏଇଟା। କୋଉଟା ନେଲୁ? ଏଇଟା ନୁ?
ହଁ, ସେଇଟା।
ଏଇଟା କିନ୍ତୁ ଆଠୁ ଏଇଟା କିନ୍ତୁ ମୋଟା ଅଛି, ଏଇଟା କିନ୍ତୁ ପତଳା ଅଛି।
ଇଏ କପଡ଼ା ଭଲ ସବୁ ତାଠାରୁ।
କପଡ଼ା
ଛିଣ୍ଡେଇ ଦେ ଶୀଘ୍ର, ଇଏ ତ ଅଛି, କିଣିଦେ ଆମ ଦୋକାନ।
ଆପଣ ଦେଖନ୍ତୁ କେମିତି ମାନେ ନିଜର ବେପାର ପାଇଁ ସେ କେମିତି କହୁଛନ୍ତି।
ଦେଖନ୍ତୁ, ମୁଁ ମ୍ୟାଡ଼ାମକୁ କେତେ ରକମର ବୁଝଉଛି, ସେ ଖାଲି ମୋଟା ପତଳା କପଡ଼ା କହୁଛନ୍ତି। ଆରେ ଯୋଉଟା ଭଲ ଦିଶିବ, ଯୋଉଟା ନା ଗୋଟେ ଦିନ ଆଜ୍ଞା ରହିବ ନା ଏ ଡ୍ରେସ୍।
ହଁ, କହି ଚାଲ।
କଥା ଶୁଣିନେ ସାରା।
ଠିକ୍ ଅଛି, ବର୍ତ୍ତମାନ ଦୋକାନୀ ବାବୁଙ୍କ କଥା ଶୁଣିକି ମୁଁ ଏଇଟା ନେଇଯାଉଛି। ଯେତେ ଏତେ କଥା ବୁଝେଇଲେଣି ମାନେ ମୁଁ
ପୁରା ପଛକୁ କଥା ହବ, ପଛକୁ କଥା ହବ।
ହଉ। କେତେ ଟଙ୍କା?
ଏଟା ତ 400 ଟଙ୍କା।
ଆଉ କଣ ନବ?
ନା।
କିଛି ନାହିଁ ତ, ଆସୁ।
ଆଉ କ'ଣ ନବା? ଆଉ କିଛି କ'ଣ?
ରୋଲ।
ସୋମବାର ଆଜି ରୋଲ ଖାଇବା।
ନା, ଖାଇବା ଗୁପଚୁପ ଖାଇବା।
ଶୁଣିଥାନ୍ତୁ ଆପଣମାନେ, ସେ ପଚାରୁଛନ୍ତି କ'ଣ ଖାଇବ, ମାନେ ଆଣିଛନ୍ତି କିନ୍ତୁ କ'ଣ ଖାଇବା ପାଇଁ।
ଝିଅ ଗୁପଚୁପ ଖାଇବ।
ତୁ ବାବୁ ଗୁପଚୁପ ଖାଇବୁ?
ଦେ, ଦେ, ବସ, ବସ। ବସ, ବସ।
ବାବୁ ଗୁପଚୁପ ଖାଇବ, ଚାଲ ଗୁପଚୁପ ଖାଇବା। ହେଲେ ଗୁପଚୁପ ଦୋକାନ ବନ୍ଦ। ନାଇଁ, ଖୋଲିନି ଆଜି। ଏଠି ଗୁପଚୁପ ଦୋକାନ ବସ୍ ଖୋଲେ, ଆଜି ଗୁପଚୁପ ଦୋକାନ ବନ୍ଦ। ଆଜି କୋଉଠି କାହିଁ ଗୁପଚୁପ ଦୋକାନ ଦେଖାଉନି? ଆଁ?
ବୁଲୁଛନ୍ତି।
କୋଉଠି ବି ଗୁପଚୁପ ଦୋକାନ ନାହିଁ। ମା, ଆଜି ସୋମବାର ବୋଲି, ସୋମବାର ହେଲେ ଗୁପଚୁପ ଦୋକାନ କ'ଣ ପାଇଁ ବନ୍ଦ? ଗୁପ ଚୁପ ସବୁ ବନ୍ଦ। क्या खाएंगे?
କଣ ଖାଇବା?
କୋଉଠି ବି ଗୁପଚୁପ ଦୋକାନ ଖୋଲା ନାହିଁ, କ'ଣ କରିବା?
ହୋଟେଲ ଛକ।
ମୋଟେଲ ଛକରେ ସେ ବନ୍ଦ ଥିବ ଆଜି। ଏଠି ସେ ମୋଟେଲ ଛକରେ ପ୍ରାୟ ଖୋଲୁନି ଆଉ।
ହୋଟେଲ ଛକ ଭିତରେ ପୁଲ ତଳେ।
ନା, ସେ ଖୋଲୁନି ବା ସେଠି।
ଆଉ କୋଉଠି ଖାଇବା? ଏ ଆଗକୁ ଯିବା।
ଆଗକୁ ଯିବା, ଦେଖିବା ଯଦି ଖୋଲା ଥିବ ଥିବ। ହସ୍ପିଟାଲ ପାଖରେ ଖୋଲା ଥାଏ, ସେଇଠି ଦେଖିବା, ନହେଲେ ଯଦି ନ ଖୋଲା ଥିବ ତ ନାହିଁ।
ତାଙ୍କର ତ ହେଇଠି ଖୋଲା।
ଉଁ? କୋଉଠି କାଇଲେ ଗୁପଚୁପ ଦୋକାନ?
ଗୋଟେ ନାହିଁ ଆଜି, କଣ ହଜି?
କୋଉଠି ଗୁପଚୁପ ଦୋକାନ ନାହିଁ ଆଜି? ମାର୍କେଟଟା ସାରା ବୁଲି ସାରିଲୁଣି, ଗୁପଚୁପ ଦୋକାନ ଗୋଟେ ବି ନାହିଁ।
କୋଉଠି ଯା?
କଣ ଲୋ, କୋଉଠି କାହିଁ ଖୋଲା ହେଲା ଭଳିଆ ମୋତେ ଦେଖାଯାଉନି। ଏ ଏଠି ବି ବନ୍ଦ, ଏଠି ବି ବନ୍ଦ।
ନାଇଁ, ଖୋଲା।
ଖୋଲା ଅଛି? ହଁ।
ହଁ।
ବନ୍ଦ ପା।
ଖୋଲା ବା। କୋଉଠି ଖୋଲା ତୁ କହିବୁ।
ଲୋ, ଗୋଟାଏ ଦୋକାନ ଖୋଲା ଅଛି ଜମାରୁ ଲୋ। ବେଳ ଭଲ, ଆଜି ଗୋଟେ ଦୋକାନ ଖୋଲା ଅଛି। ଭାଇ, ରାଗ ଖାଇବୁ ନା ଖାଇବୁନି? ସାଧା ଖାଇବୁ ନା? ହଁ? ଆଉ ପାଣି ବାଲା ଖାଇବୁ ନା ପାମ୍ପଡ଼ି? ପାମ୍ପଡ଼ି, ପାମ୍ପଡ଼ି ଖାଇବୁ। ପାଣି ବାଲା। ଖାଇଦେ, ଖାଇଦେ। ଫୁଚକା ଖାଇକି ଏବେ ପେଟ ଫୁଲ, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଚାଲିଯିବା ଘରକୁ ଏବେ। ତୋ ମୁହଁରେ ପାଣି ହାତ ମାରିନି ତ। ଯିବା। ତ ଆମେ ମାର୍କେଟରୁ ଏବେ ଆସିଗଲୁ ଆଉ କିଛି ଗ୍ରୋସରୀ ସାମାନ ନେଇଗଲୁ, ଏବେ ଯିବୁ ଘରକୁ। ତ ଏବେ ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲିଣି।
ଆଉ ଘରେ ଆସିକି ମୁଁ ବର୍ତ୍ତମାନ ପୁରୀ ଛାଙ୍କୁଛି। ଆଉ ଝିଅ ଦୁଇଟା ପୁରୀ ବେଲି ଦେଉଛି, ମୁଁ ପୁରୀ ଛାଙ୍କି ଦେଉଛି। ଏଠି ଛଙ୍କା ଚାଲିଛି। ତ ଆପଣମାନଙ୍କୁ ମୋର କହିବାର ଥିଲା କି ଆକ୍ଚୁଆଲି ରବିବାର ମାନେ କାଲି, ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ପହରଦିନ ହେଇଯାଇଥିବ। ତ ପହରଦିନ ମାନେ ରବିବାର, ରବିବାର ଦିନ ହେଉଛି ମୋର ବାର୍ଥଡ଼େ ଥିଲା। ବାର୍ଥଡ଼େ ଆକ୍ଚୁଆଲି ମୋର କେବେ ପାଳନ ହୁଏନି। ପାଳନ ମୁଁ ହୁଏନି ମତଲବ ମୋର ସେମିତି କିଛି ଗ୍ରାଣ୍ଡ ମାନେ ନୁହେଁ ଇଏ, ଖାଲି ଜଷ୍ଟ ଗୋଟେ କ'ଣଟେ ମାନେ ନା କେ ବରାବର ହିଁ ମାନିକି ଚାଲନ୍ତୁ। କିନ୍ତୁ କାଲି ଆକ୍ଚୁଆଲି ଟିକେ ଗ୍ରାଣ୍ଡ ହେଇଗଲା। ଗ୍ରାଣ୍ଡ ମତଲବ ସେ ମାନେ ଟିକେ ସରପ୍ରାଇଜ୍ ଟାଇପ୍ର ହେଇଗଲା। ମୁଁ ଆକ୍ଚୁଆଲି ଜାଣିନାହିଁ କେକ୍ ଫେକ୍ ଆସିବ ବୋଲି। ମୋର ସତ କଥା ଆପଣମାନଙ୍କୁ କହୁଛି, ମୁଁ 32 ଇୟର୍ସ ମାନେ 33 ଇୟର୍ସରେ ପଦାର୍ପଣ କଲି, କିନ୍ତୁ ମୋ ଜୀବନରେ କେବେ ଗୋଟେ କେକ୍ କାଟି ନଥିଲି ମୋ ନିଜ ପାଇଁ। ସତ କଥା କହୁଛି। କାଲି ଆକ୍ଚୁଆଲି ମୋ ମନଟା ଦୁଃଖ ହେଲା, ମୁଁ ସେ କ୍ଲିପ୍ ଗୁଡ଼ା ମାନେ ଆପଣମାନଙ୍କୁ ବିଲକୁଲ ବି ଦେଖେଇ ପାରିଲିନି, କାହିଁକିନା ମୁଁ କାଲି ଏତେ ବ୍ୟସ୍ତ ଥିଲି ରୋଷେଇରେ, ଏତେ ଟାୟାର୍ଡ଼ ବି ହେଇଯାଇଥିଲି। ବାର୍ଥଡ଼େ ମୋର ନୁହେଁ ତ ମୁଁ କାଲି ମାନେ ସତରେ କାଲି ମୋର ବାର୍ଥଡ଼େ ଥିଲା, କିନ୍ତୁ ମୁଁ ବାଡ଼େଇ ହେଉଥିଲି ଖାଲି କାମରେ। ଆଉ କାଲି ପନିର କଲି, ଆଉ ମିକ୍ସଚର୍ ତରକାରୀ କଲି, ସବୁ ପୁରୀ କଲି, ସବୁ ତ ଏକା କରିମି, ଆଉ ଭିଡ଼ିଓ କେତେବେଳେ ଆପଣମାନଙ୍କ ପାଇଁ କରିମି? ତ ଭିଡ଼ିଓ ବିଲକୁଲ ବି ମୁଁ କରିପାରିଲିନି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ହିଁ ଏକା ମାନେ କ୍ୟାମେରାମ୍ୟାନ୍, ଏଡ଼ିଟର୍ ଫେଡ଼ିଟର୍ ସବୁ ମୁଁ ଏକା, ତ ସେଥିପାଇଁ ମୁଁ କରିପାରିଲିନି। ତ ମାନେ ଯେଉଁ ମୋର ପାର୍ଟିଟା, ମାନେ ପାର୍ଟି ତ ଯାହା ୱାନ୍ ଟାଇପ୍ ଅଫ୍ ଗୋଟେ ପାର୍ଟି, ସେଇଟା ହେଉଛି ଆକ୍ଚୁଆଲି ଗୁଡୁ ଆଉ ଗେଲୁ ଆଉ ମାନେ ଏମାନଙ୍କର ସବୁ ମାନେ ଚୁପ୍ ଚୁପ୍ ପ୍ଲାନ୍ରେ ତା ବାପାଙ୍କ ସହିତ ସେସବୁ ଗୋଟେ ପ୍ଲାନ୍ କରିକି କେକ୍ ଫେକ୍ କାଟିବା, ଇଏ କରିବା, ସେସବୁ ଏମାନଙ୍କର ପ୍ଲାନ୍ ଥିଲା। ଆଉ ଡ୍ରେସ୍ ଫ୍ରେସ୍ ବି ଏମାନଙ୍କର ସବୁ ମାନେ ହଠାତ୍ ସବୁ, ମୁଁ ଜାଣିନଥିଲି ଆକ୍ଚୁଆଲି ଏତେ ବଡ଼ ମାନେ ଏମିତି ହେବ କି ମୋ ପାଇଁ ଆଣିବେ କେମିତି ସବୁ, ମୁଁ ବିଲକୁଲ ବି ଜାଣିନଥିଲି। ଆଉ ସେମାନେ ସବୁ ନେଇ ଆସିଥିଲେ। ଆଉ ତ ସନ୍ଧ୍ୟାବେଳେ ମୋତେ ମାଲୁମ ପଡ଼ିଲା ଯେ କେକ୍ ଫେକ୍ ଆସିଛି ଆଉ ଡ୍ରେସ୍ ଫ୍ରେସ୍ ମାନେ ସଡ଼ନ୍ ଧରିକି ପହଞ୍ଚିଲେ, ଏଇ ଏଇ ଆଇଟମ୍ ହେବ, ସବୁ ସଡ଼ନ୍ ହେଇଗଲା କାଲି। ଆକ୍ଚୁଆଲି ନା ଶୋଇଲା ବେଳକୁ ରବିବାର ଦିନ ମାନେ ରାତି 1 ବାଜିଗଲା। ସୋମବାର ଦିନ ଝିଅ ବି ସ୍କୁଲ ଯାଇପାରିଲାନି। ମାନେ ଭାବନ୍ତୁ କେତେ ଲେଟ୍ରେ ସବୁ ହେଲା। ଆଉ ତ ଏଇଟା ହେଲା କଥା, ମୋର କେବେ ହୁଏନି ସେମିତି। ଆଉ ସେଦିନ ମୋର ହେଇଗଲା, ମାନେ ଭଲସେ ହେଇଗଲା, ତ ଖୁସି ବି ମୁଁ ଅଛି। ତ ଯାହା ହଉ, ମାନେ ହଜବେଣ୍ଡଙ୍କ ତରଫରୁ ଗୋଟେ ଡ୍ରେସ୍ ମିଳିଛି, ଗୋଟେ ନୁହେଁ, ଦୁଇ ତିନିଟା ଡ୍ରେସ୍ ମିଳିଛି। ଆଉ ଏଇ ହେଲା କଥା। ତ ବର୍ତ୍ତମାନ ମୁଁ ହେଉଛି ପୁରୀ ଆଉ ସୋୟାବିନ୍ ଆଳୁ କଷା କରିବି। ପରିବର୍ତ୍ତନ ଚାଲିଛି ମୋର କରିବା। ଆଉ ତ ଠିକ୍ ଅଛି, ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ପ୍ଲିଜ୍ ଗୋଟେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ତ ଭିଡ଼ିଓ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲେ ମୁଁ ଏବେ ରୋଷେଇ କରେ।